ଏସ୍ସି ଏସ୍ଟି ମଞ୍ଚ ତରଫରୁ ଧାରଣା ଓ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଅନୁସୂଚିତ ଜାତି ଜନଜାତି ମିଳିତ ମଞ୍ଚ ତରଫରୁ ୭ ଦଫା ଦାବୀ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ସହିତ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ଥିବା ଅନୁସୂଚୀତ ଜାତି ଓ ଜନଜାତିମାନଙ୍କର ମାମଲାକୁ ଥାନାରେ ପଞ୍ଜୀକରଣ କରିବା, ଅନୁସୂଚୀତ ଜାତି ଏବଂ ଜନଜାତିମାନଙ୍କ କ୍ଷେତ୍ରରେ ତଦନ୍ତରେ ଅବହେଳା ସହିତ କାଉଣ୍ଟରରେ କେସ୍ ଦାଖଲରୁ ନିବୃତ୍ତି ରହିବା, ଜିଲ୍ଲା ମଙ୍ଗଳ ଅଧିକାରୀ ଏସ୍ସି ଏସ୍ଟି ମୋକଦ୍ଦମାରେ କ୍ଷତିପୂରଣ ପାଇଁ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ବେଳେ ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବା, ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ପାଇଁ ପଦକ୍ଷେପ ଗ୍ରହଣ କରିବା, ଉପଜିଲ୍ଲାପାଳ ଏସ୍ସି ଏସ୍ଟି ଜମି ବିକ୍ରି ପାଇଁ ଅନୁମତି ପ୍ରଦାନ କରୁଥିବା ବେଳେ ଆଇନ ଅନୁସାରେ ଅନୁମତି ପ୍ରଦାନ କରିବା, ବସ୍ଷ୍ଟାଣ୍ଡ ନିକଟରେ ଥିବା ଆମ୍ବେଦକର ଭବନର ପୁନରୁଦ୍ଧାର କରିବା, ସଫେଇ କର୍ମଚାରୀଙ୍କୁ ଉପଯୁକ୍ତ ସୁବିଧା ସୁଯୋଗ ପ୍ରଦାନ କରିବାକୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବିଧାନ ଦିବସ ପାଳନ କରାଯାଇ ଦାବିପତ୍ରକୁ ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
କୈଳାସ ନାୟକ, ଢେଙ୍କାନାଳ। ଆଜି ସମ୍ବିଧାନ ଦିବସ ସାରା ଭାରତବର୍ଷରେ ପାଳନ କରାଯାଉଛି। ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ତାଙ୍କର ପ୍ରେରଣାରେ ଆଜି ପୁରା ଭାରତବର୍ଷ ଏହି ସମ୍ବିଧାନ ଦିବସ ପାଳନ କରୁଛି। ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ଦୀର୍ଘ ଦେଶ ସ୍ୱାଧୀନ ହେଲା ପରେ ଆଜିର ଦିନରେ କାର୍ଯ୍ୟକାରୀ ହୋଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ ଏହି ସମ୍ବିଧାନ ଦିବସ ପାଳନ କରାଯାଉଛି।
ତେଣୁ ଏଭଳି ଏକ ସମ୍ବିଧାନ ଯିଏ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସୁରକ୍ଷା ଯେଉଁ ସମ୍ବିଧାନ ଦେଇଛି, ତାର ଅକ୍ଷୁଣ୍ଣ ରଖିବା ପାଇଁ, ସମ୍ବିଧାନକୁ ଭାରତବର୍ଷରେ ପ୍ରପରଲି କାର୍ଯ୍ୟ କରିବା ପାଇଁ ଆଜି ଆମର ଏଇ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଅଟେ ଏବଂ ଏହି କାର୍ଯ୍ୟକ୍ରମ ଜାରି ରହିବ।